ହ୍ୟାଲୋ, ହାଏ, କେମିତି ଅଛନ୍ତି ସମସ୍ତେ? ଆଜି ଆମର ମିଟିଂ ଥିଲା, ତ ମୁଁ ଗାଧେଇ ପାଧେଇ ପୁରା ରେଡି ହେଇକି ବାହାରିଲି। ରେଡି ହେଇ ମୁଁ ଦୁଇ ଚକିଆ ଗାଡ଼ିକୁ ନେଇ ବାହାରିଲି ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ଆମର ଟିକେ ଦୂରରେ ଅଛି, ତ ସାଇକେଲରେ ଯିବାକୁ ପଡ଼େ। ଆଉ ମୁଁ ଚଲେଇ ଚଲେଇ ଆସି ପହଞ୍ଚିଗଲି ବସଷ୍ଟାଣ୍ଡରେ। କିଛି ସମୟ ପରେ ବସ୍ ଆସିଗଲା। ଏଇ ବସ୍ଟା ହେଉଛି ଲକ୍ଷ୍ମୀ ବସ୍। ଆଉ ଏବେ ପ୍ରାୟ ସମସ୍ତେ ଲକ୍ଷ୍ମୀ ବସ୍ରେ ହିଁ ଯିବା ଆସିବା କରୁଛନ୍ତି। ଅଳ୍ପ ପଇସାରେ ନିଜ ଜାଗାକୁ ପହଞ୍ଚି ଯାଉଛନ୍ତି, ତ ଅନ୍ୟ ବସ୍ରେ ଯିବା କ'ଣ ପାଇଁ? 5 ଟଙ୍କାରେ ପହଞ୍ଚିଯିବା। ମୁଁ ବି ବସ୍ରେ ଉଠିକି ଫାଇନାଲି ଗୋଟେ ସିଟ୍ ପାଇଗଲି ଆଉ ମୁଁ ବସି ପଡ଼ିଲି। ଏତେ ସମୟ ବସ୍ରେ ବସି କ'ଣ କରିବା ଭାବିକି ଗୀତ ବଜେଇ, ଗୀତ ଶୁଣୁ ଶୁଣୁ ବସ୍ର ଆନନ୍ଦ ନେଇକି ମୁଁ ଗଲି। କିଛି ସମୟ ପରେ ବସ୍ ଆସି ପହଞ୍ଚିଗଲା ବସଷ୍ଟାଣ୍ଡରେ। ତାପରେ ମୁଁ ଗଲି ଚାଲି ଚାଲି ଅଫିସକୁ। ତାପରେ ମୁଁ ଅଫିସରେ ଆସି ପହଞ୍ଚିଗଲି ଆଉ ସମସ୍ତେ ଆସି ସାରିଛନ୍ତି। ଆଉ କିଛି ସମୟ ପରେ ଆମର ମିଟିଂ ବି ଷ୍ଟାର୍ଟ ହେଇଗଲା। ଆଉ ମାସ ସାରାର ଯାହା ସବୁ ରିପୋର୍ଟ କରିବାର ଥିଲା, ମୁଁ ସବୁ କରିକି ରେଡ଼ି କରିଦେଲି। ଆଉ ଏବେ ସବୁ ରିପୋର୍ଟ ଦେଇସାରି ଆମେ ଆସିଲୁ ଏବେ ଟିକେ ଶାଢ଼ୀ ଦୋକାନ। ଶାଢ଼ୀ ଦୋକାନରେ କିଛି କିଣାକିଣି କରିବା ଭିତରେ ଆଉ ଝିଆରୀକୁ ଦେଖନ୍ତୁ, କେମିତି ସେ ଏକା ଏପଟ ସେପଟ ହେଇକି ଖେଳୁଛି। ସେ ଚାରି କଡ଼ ବୁଲି ସାରିଲାଣି। ଆଉ ଆଜି।